ଚିତ୍ରକୋଣ୍ଡା ପୋଲିସ ବେଆଇନ ଗୋଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି। କିଛି ଦିନ ହେବ ସାରା ରାଜ୍ୟରୁ ବେଆଇନ ଗୋଚାଲାଣ ଖବର ଆସୁଥିବା ବେଳେ ଚିତ୍ରକୋଣ୍ଡା ଗ୍ରାମ ଦେଇ ପ୍ରତିଦିନ 20ରୁ 30 ଗାଈକୁ କିଛି ଗୋମାଫିଆ ଚଲେଇ ଚଲେଇ ନେଉଥିବା ଦେଖିବାକୁ ମିଳୁଛି। ଚିତ୍ରକୋଣ୍ଡା ଅଞ୍ଚଳଟି ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳ ହୋଇଥିବା କାରଣରୁ ଚିତ୍ରକୋଣ୍ଡା ଦେଇ ଆନ୍ଧ୍ରପ୍ରଦେଶକୁ ଗାଈ ନେବାକୁ ଗୋମାଫିଆଙ୍କ ସୁବିଧା ହେଉଛି। ସେମାନେ ଚିତ୍ରକୋଣ୍ଡାଠାରୁ ଆନ୍ଧ୍ରପ୍ରଦେଶ ସୀମାନ୍ତ ପର୍ଯ୍ୟନ୍ତ ଗାଈମାନଙ୍କୁ ଚଲେଇ ଚଲେଇ ନେବା ପରେ ସେଠାରୁ ବଡ଼ ଗାଡ଼ି ମାଧ୍ୟମରେ ଚାଲାଣ କରୁଛନ୍ତି। ଆଜି ଚିତ୍ରକୋଣ୍ଡା ଦେଇ ମାଫିଆମାନେ ନଅ ଗୋଟି ଗାଈ ଚଲେଇ ଚଲେଇ ନେଉଥିବା ବେଳେ ଅପରେଟର କଲୋନୀ ନିକଟରେ ଗ୍ରାମର ଲୋକମାନେ ଗାଈମାନଙ୍କୁ ଅଟକାଇ ଚିତ୍ରକୋଣ୍ଡା ଥାନାକୁ ଖବର ଦେଇଥିଲେ। ପୋଲିସ ଗ୍ରାମରେ ପହଞ୍ଚି ଗାଈମାନଙ୍କୁ ରଖିବା ସହ ଦୁଇ ଜଣ ଗୋଚାଲାଣକାରୀଙ୍କୁ ଗିରଫ କରିଛି। ଗୋଚାଲାଣ ନେଇ ଚିତ୍ରକୋଣ୍ଡା ଥାନାରେ କେସ୍ ନମ୍ବର 59/2025ରେ ମାମଲା ରୁଜୁ ହୋଇଛି। ଆନ୍ଧ୍ରପ୍ରଦେଶର ଦୁଇ ଜଣ ଗୋଚାଲାଣକାରୀ ପଦ୍ମ ଖେମୁଡୁ ଓ ସାତେ ପାଙ୍ଗିକୁ ଗିରଫ କରିଛି। ଅପରେଟର କଲୋନୀର ଗ୍ରାମର ଲୋକଙ୍କ କହିବା କଥା, ତାଙ୍କ ଗ୍ରାମ ଦେଇ ପ୍ରତିଦିନ 20ରୁ 30 ଗାଈ ଚାଲାଣକାରୀମାନେ ନେଉଛନ୍ତି। ପ୍ରଶାସନ ଏଥିରେ ହସ୍ତକ୍ଷେପ କରି କିପରି ଗୋଚାଲାଣ ବନ୍ଦ ହୋଇପାରିବ, ସେପରି ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ପ୍ରତିଦିନ 30-40ଟା ଗାଈ ଇଆଡ଼ରୁ ଯାଉଛି ଚିତ୍ରକୋଣ୍ଡା ରାସ୍ତା ଦେଇ, ଅପରେଟ୍ କଲୋନୀ ଦେଇକିନା, ଚିତ୍ରକୋଣ୍ଡା ଦେଇକିନା ଆନ୍ଧ୍ର ଚାଲାଣ ହେଉଛି ଗାଈ ପ୍ରତିଦିନ। ତେଣୁକରି ପ୍ରଶାସନକୁ ଆମେ ଯେତେ କହିଲେ ବି ତାଙ୍କେ ଆମର କଥା ରଖୁନାହାନ୍ତି। ତେଣୁକରି ଗାଁବାସୀ ମିଶିକିନା ଆଜି ଆମେ ନଅ ଗୋଟି ଗାଈ ଅଟକେଇ ରଖିଛୁ। ଆଉ ଆନ୍ଧ୍ରରେ ନେଇକିନା ଗାଈ ଯାକ ସବୁ ରକ୍ତାକ୍ତ କରିକିନା ତାଙ୍କେ ଗୋ ହତ୍ୟା କରିକିନା ଗାଈ ଯାକ କାଟିକିନା ଖାଉଛନ୍ତି। ସେଇଠୁ ଗାଈ ମାଂସ ସିଆଡ଼ୁ ତାଙ୍କେ ଚଲାଣ କରୁଛନ୍ତି।
ଏଥିପାଇଁ ତମେ କାହାକୁ ଅଭିଯୋଗ କରିଥିଲ?
ପ୍ରଶାସନକୁ ଅଭିଯୋଗ କରିଥିଲୁ।
ଫଳାଫଳ କ'ଣ ହେଲା?
ଫଳାଫଳ ତ କିଛି ନାହିଁ ବୋଲେ ଆଜି ଅଟକେଇ ରଖିଛୁ ଆମେ।
ଆଚ୍ଛା, ଗାଈ କେତେ ଜଣ ନେଇକି ଯାଉଥିଲେ?
ଜଣେ ନେଉଥିଲା, ସେ ଲୋକକୁ ଆମେ ଅଟକେଇ ରଖିକିନା ପ୍ରଶାସନକୁ ଫୋନ୍ କରିକିନା, ପୋଲିସ ବାଲାଙ୍କୁ ଫୋନ୍ କରିକି ଡାକିକି ଦିଆହେଇଛି।
ସେ ଜଣକୁ କାହାକୁ ଦେଲ? କାହାକୁ?
ଆମର ପୋଲିସ ବାଲାଙ୍କୁ ଦେଇଛୁ।
ଥାନାରେ ଜିମା କଲ କି?
କେତେଟା ଗାଈ
ଥାନାରେ ଜିମା କରିଦେଇଛୁ।
ମାଲକାନଗିରି ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, A1 Odisha.